ସମ୍ପର୍କରେ ବଡ଼ ଘୋଷଣା କରାଯାଇଛି। 135ତମ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ କମିଟିର ବଡ଼ ନିଷ୍ପତ୍ତି। ୬୧୧୭ କୋଟି ଟଙ୍କାର ନିବେଶକୁ ମିଳିଛି ମଞ୍ଜୁରୀ। ଏହାଦ୍ୱାରା ୧୭,୨୮୬ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। କେବଳ ସେତିକି ନୁହେଁ, ରାୟଗଡ଼ା, ବଲାଙ୍ଗୀର, କଳାହାଣ୍ଡିରେ ଏଚ୍ପିସିଏଲ୍ ପ୍ରକଳ୍ପ ହେବ। ୮୬୮ କୋଟିର ପୁଞ୍ଜିନିବେଶ କରିବ ଏଚ୍ପିସିଏଲ୍। ସମ୍ବଲପୁରରେ ଟିଇପିଏଲ୍ର ବାୟୋମାସ୍ ପେଲେଟ୍ କାରଖାନା ହେବ। ୯୦୦ କୋଟି ଟଙ୍କା ବ୍ୟୟରେ ହେବ ପ୍ରକଳ୍ପ। ସେହିପରି ଖୋର୍ଦ୍ଧାରେ ଦେଖିବା କି କୋକା କୋଲାର ପ୍ରକଳ୍ପକୁ ସମ୍ପ୍ରସାରଣ କରାଯିବ ବୋଲି ବଡ଼ ନିଷ୍ପତ୍ତି ନିଆଯାଇଛି। ୫୧୫ କୋଟି ଟଙ୍କାର ଖାଦ୍ୟ ପ୍ରକ୍ରିୟାକରଣର ଶିଳ୍ପ ହେବ। ୫୦୦ କୋଟିରେ ଏଆର୍ସିଏଲ୍ର କେମିକାଲ ଶିଳ୍ପ ହେବ। ଖୋର୍ଦ୍ଧାରେ ହେବ ଫାଇଭ୍ ଷ୍ଟାର ହୋଟେଲ ଏବଂ ବଡ଼ ନିଷ୍ପତ୍ତି ନିଆଯାଇଛି। ଖୋର୍ଦ୍ଧାରେ ଫାଇଭ୍ ଷ୍ଟାର ହୋଟେଲ ହେବ। ଗଞ୍ଜାମ କନ୍ଧମାଳରେ ଲକ୍ଜରୀ ଇକୋ ରିସୋର୍ଟକୁ ମଞ୍ଜୁରୀ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ କମିଟି ପକ୍ଷରୁ ବଡ଼ ନିଷ୍ପତ୍ତି ନିଆଯାଇଛି। ୧୯ଟି ନୂଆ ପ୍ରକଳ୍ପକୁ ମିଳିଛି ଅନୁମୋଦନ। ନିଜ।